ଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ 2022 ମସିହା ଶନି ଚଳନ, 29 ଅପ୍ରେଲ 2022ର ଏହି ଶନି ଚଳନ ସମସ୍ତଙ୍କ ପାଇଁ ସୁଖ, ଆନନ୍ଦ ଏବଂ ଖୁସି ଆଣିଦେଉ। ଯେଉଁମାନଙ୍କ ଉପରେ ମହାଗ୍ରହ ଶନିଙ୍କର ପୀଡ଼ା ରହୁଛି, କଷ୍ଟ ରହୁଛି, ଶନି ମହାପ୍ରଭୁ ଯେଉଁ ରାଶିକୁ ଖରାପ ଫଳ ପ୍ରଦାନ କରୁଛନ୍ତି ବା ଶନିଙ୍କ ପ୍ରଭାବରୁ ଯେଉଁ ରାଶି ଖରାପ ଫଳ ପ୍ରାପ୍ତ କରିବେ, ସେମାନଙ୍କ ଉପରେ ପ୍ରଭୁ ଜଗନ୍ନାଥଙ୍କର ଶୁଭ ଆଶୀର୍ବାଦ ରହୁ। ସେମାନଙ୍କର କୌଣସି ପ୍ରକାରର କ୍ଷତି, ସେମାନେ କୌଣସି ପ୍ରକାରର କଷ୍ଟ ପ୍ରାପ୍ତ ନ କରନ୍ତୁ। ଜଗତର ନାଥ କାଳିଆ ସମସ୍ତଙ୍କୁ ଖୁସିରେ ରଖୁ, ଆନନ୍ଦରେ ରଖନ୍ତୁ ଏବଂ ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, 29 ଅପ୍ରେଲର ଶନିଚଳନ ଦୁଇଟି ରାଶିକୁ 2025 ମାର୍ଚ୍ଚ ପର୍ଯ୍ୟନ୍ତ ଅନେକ ପ୍ରକାରର ସୁଖ ସୌଭାଗ୍ୟ ପ୍ରଦାନ କରିବ। ଦୁଇଟି ରାଶି ଶନିଙ୍କ ପ୍ରଭାବରେ, ଶନିଙ୍କ ଆଶୀର୍ବାଦରେ, ଶନିଙ୍କ କୃପାରେ 2025 ପର୍ଯ୍ୟନ୍ତ ନିଜ ନିଜର ସ୍ଥାନରେ, ଯାହାର ଯେଉଁ ଯୋଗ୍ୟତା ଅନୁପାତରେ ଯେଉଁ ସ୍ଥାନ ମିଳିଛି, ସେ ସ୍ଥାନ ଅନୁପାତରେ ଆପଣ ନିଜର ଟପ୍ ଲେଭେଲ ପର୍ଯ୍ୟନ୍ତ ଯିବା ପାଇଁ ପ୍ରଭୁ ମହାଗ୍ରହ ଶନିଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ପ୍ରଥମ ରାଶି ଏବଂ ଦ୍ୱିତୀୟ ରାଶି, ଦୁଇଟି ରାଶି ଶନିଙ୍କର ପ୍ରିୟ ଏବଂ ଶନିଙ୍କର ମିତ୍ରଙ୍କର ରାଶି। ତେଣୁ ଏହି ଦୁଇଟି ରାଶି ବିଷୟରେ ଆମେ ଆଲୋଚନା କରିବା, ଯେଉଁ ଦୁଇଟି ରାଶି ଶନିଙ୍କ ପ୍ରଭାବରେ ମୁଖ୍ୟତଃ ଅନେକ ପରିମାଣର ଶୁଭ ଫଳ ଏବଂ ସକଳ କ୍ଷେତ୍ରରେ ଜୟଲାଭ କରିବା, ସିଦ୍ଧିଲାଭ କରିବା ନିଶ୍ଚିତ ଅଟେ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ପାଇଁ ଏତେ ବାଟ ଏ ଚ୍ୟାନେଲଟି ଆସିପାରିଛି। ତେଣୁ ଏ ଚ୍ୟାନେଲଟି ଆପଣମାନଙ୍କ ସ୍ନେହ ଶ୍ରଦ୍ଧାର ଭିକ୍ଷା ନିଶ୍ଚିତ ରହିବ, କାରଣ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ନିଶ୍ଚିତ ଆବଶ୍ୟକ। ଦ୍ୱିତୀୟତଃ, ଯେଉଁମାନେ ନିଜ ପରିବାର, ନିଜର ଏବଂ ପିଲାମାନଙ୍କର ଜନ୍ମକୁଣ୍ଡଳୀ ବିଷୟରେ ଆଲୋଚନା କରିବାକୁ ଚାହାନ୍ତି, କିଛି ବୁଝିବାକୁ ଚାହାନ୍ତି, ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ନିଶ୍ଚିତ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, 29 ଅପ୍ରେଲ 2022 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିଙ୍କୁ ଶନି ମହାପ୍ରଭୁଙ୍କର ଗମନ ହେଇଛି। ତେଣୁ ଶନିଙ୍କର ଏହି ଚଳନ ପ୍ରଭାବରେ ମୁଖ୍ୟ ଦୁଇଟି ରାଶି, ଯାହାକି ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ। ମୁଖ୍ୟ ଦୁଇଟି ରାଶି ଶନି ଚଳନ ପ୍ରଭାବରୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। ପ୍ରଥମ ରାଶିଟି ବୃଷ ରାଶି। ବୃଷ ରାଶି ଏବଂ ବୃଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଏହି ଶନି ଚଳନ ପ୍ରଭାବରୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। ଶନି ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦଶମ ଭାବରେ ଅବସ୍ଥାନ କରିଛନ୍ତି। ତେଣୁ ବୃଷ ରାଶି ଏବଂ ବୃଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ କାର୍ଯ୍ୟରେ, ବ୍ୟବସାୟ, କର୍ମ, ଶିକ୍ଷା, ବିବାହ, ଦୂରଯାତ୍ରା, share market, trading, export, import, ଯେକୌଣସି କାର୍ଯ୍ୟରେ ଆପଣ ଥାନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ।
ଦ୍ୱିତୀୟ ରାଶିଟି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଷଷ୍ଠ ଭାବରେ ବିରାଜମାନ କରିଛନ୍ତି ମହାଗ୍ରହ ଶନି। ଶାସ୍ତ୍ର ବା ବେଦରେ ପ୍ରମାଣ ଅଛି, ଶନି ଗୋଚର ହିସାବରେ ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶରେ ଅନେକ ପରିମାଣର ଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁ କନ୍ୟା ରାଶି ଏବଂ କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ନିଶ୍ଚିତ ଭାବରେ ଶନି ଚଳନର ଅନେକ ଶୁଭ ଫଳ 2025 ପର୍ଯ୍ୟନ୍ତ ପ୍ରାପ୍ତ କରିବେ। ବିଶେଷ କରି 2023 ଜୁନ ପର୍ଯ୍ୟନ୍ତ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତ କରିବେ। ବ୍ୟବସାୟ, ଶିକ୍ଷା, ସ୍ୱାସ୍ଥ୍ୟ, ରାଜନୈତିକ କ୍ଷେତ୍ର ହେଉ ବା ମିଡ଼ିଆ ସେକ୍ଟର ହେଉ ବା ଯେକୌଣସି ସେୟାର ମାର୍କେଟ, ଏକ୍ସପୋର୍ଟ ଇମ୍ପୋର୍ଟ, ଯେକୌଣସି କାର୍ଯ୍ୟ ଭିତରେ ଆପଣ ଥାଆନ୍ତୁ ନା କାହିଁକି, ପ୍ରତ୍ୟେକ କାର୍ଯ୍ୟରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ବୈବାହିକ କ୍ଷେତ୍ର, ପାରିବାରିକ କ୍ଷେତ୍ର, ମୈତ୍ରୀ କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରୁ ଆପଣ ପୂର୍ଣ୍ଣତଃ ଶୁଭ ଫଳ ପ୍ରାପ୍ତ କରିବେ। ଏହି ଦୁଇଟି ରାଶି, ପ୍ରଥମ ରାଶି ବୃଷ ରାଶି ଏବଂ ଦ୍ୱିତୀୟ ରାଶି କନ୍ୟା ରାଶି। ଏ ଦୁଇଟି ରାଶିକୁ ଶନି ମହାଗ୍ରହଙ୍କର ପୂର୍ଣ୍ଣ ବର ପ୍ରଦାନ ବା ପୂର୍ଣ୍ଣ ଆଶୀର୍ବାଦ ରହିବ, ଯାହାଫଳରେ କି ଏ ଦୁଇଟି ରାଶି ସମ୍ପୂର୍ଣ୍ଣ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ଏହି ଶୁଭ ଫଳ ପ୍ରଭାବରେ ଏହି ଦୁଇଟି ରାଶି ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଯିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ସହ ମାନ ସମ୍ମାନ ମଧ୍ୟ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଏହି ଦୁଇଟି ରାଶି ଯଦି ଆପଣଙ୍କର ହେଇଥାଏ, ପ୍ରତ୍ୟେକ ଦିନ ଓಂ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ପାଠ କରନ୍ତୁ, ଓମ୍ ନମଃ ଶିବାୟ ମନ୍ତ୍ର ପାଠ କରନ୍ତୁ ବା ଓମ୍ ଐಂ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ବିଚେ ଏହି ମହାମନ୍ତ୍ରକୁ ପାଠ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କଥା ବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।